ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ସମୟ ଓ ଦୂରତାକୁ ନେଇ ପ୍ରଶ୍ନ ସହିତ ସେହି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ତେବେ ଆସନ୍ତୁ ଦେଖିବା, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଟ୍ରେନର ଦୈର୍ଘ୍ୟ 100 ମିଟର। ସେ ଟ୍ରେନ 400 ମିଟର ଦୈର୍ଘ୍ୟ ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲା। ତେବେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା ଏବଂ ଜାଣିବା ସମୟ ଓ ଦୂରତା ଏହି ପ୍ରଶ୍ନର ଉତ୍ତର କଣ ହବ। ପ୍ରଶ୍ନ କଣ ଦେଇଛି ପ୍ରଥମେ ଆମେ ଦେଖିବା। ଗୋଟିଏ ଟ୍ରେନର ଦୈର୍ଘ୍ୟ 100 ମିଟର। ସେ ଟ୍ରେନ 400 ମିଟର ଦୈର୍ଘ୍ୟ ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲା। ସେହି ଟ୍ରେନଟି 2 ମିନିଟରେ ଯାଏ କେତେ ବାଟ ଯିବ 2 ମିନିଟରେ? ଅର୍ଥାତ୍ ଟ୍ରେନର ଦୈର୍ଘ୍ୟ ହେଉଛି 100 ମିଟର ଏବଂ ପୋଲର ଦୈର୍ଘ୍ୟ ହେଉଛି 400 ମିଟର। ହେଲେ 2 ମିନିଟରେ ଟ୍ରେନଟି ଯାଏ କେତେ ମିଟର? 100 ମିଟର ହେଉଛି ଟ୍ରେନର ଦୈର୍ଘ୍ୟ ଯୋଗ ପୋଲର ଦୈର୍ଘ୍ୟ ହେଉଛି 400 ମିଟର ସମାନ 500 ମିଟର। ଅର୍ଥାତ୍ ଟ୍ରେନଟି 2 ମିନିଟରେ ଯାଏ 500 ମିଟର 2 ମିନିଟକୁ ଯାଉଛି। ହେଲେ 1 ମିନିଟରେ ଯିବ କେତେ? 1 ମିନିଟ। ତେବେ 1 ମିନିଟରେ ସେ ଟ୍ରେନଟି ଯାଏ କେତେ ବାଟ? ଆମେ କଣ କରିବା? 500 ହରଣ 2। 500କୁ ଯଦି ଆମେ 2ରେ ଭାଗ କରିଦେବା, ହେଲେ ସେ 1 ମିନିଟରେ କେତେ ବାଟ ଯାଏ ବାହାରି ଯିବ। 500 ହରଣ 2, 250 ମିଟର ଯିବ ସେଇ ଟ୍ରେନଟି 1 ମିନିଟରେ। ପ୍ରଶ୍ନ କଣ କହିଛି? ତେବେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ଆମେ ଜାଣିଛୁ 1 ଘଣ୍ଟା ହେଉଛି 60 ମିନିଟ। ଅର୍ଥାତ୍ 60 ମିନିଟ, 60 ମିନିଟରେ ଯିବ। 1 ମିନିଟରେ ଯାଉଛି 250 ମିଟର। 250 ମିଟର ଗୁଣନ 60 ଗୁଣନ କରିଦେବା। ଏଇ ଯୋଉ 60ର ଶୂନକୁ ଛାଡି ଆମେ 6ରେ ପ୍ରଥମେ ଗୁଣନ କରିଦେବା। 6 ପଞ୍ଚା 30, 0 3 ରହିଲା। 6 ଦୁଣେ 12, 12 ଏବଂ 3 15, 150 ହେଲା। ଏବଂ ଶୂନ କେତୋଟି ଅଛି? ଦୁଇଟି ଶୂନ ଅଛି। ଏଠି ଏକ, ଏଠି ଏକ, ଦୁଇଟି ଶୂନ ଅଛି। ଆମେ ଦୁଇଟି ଶୂନ ଦେଇଦେବା ଏଠି। ହେଇଗଲା 15,000 ମିଟର। ଆମେ ଜାଣିଛୁ 1 କିମିକୁ ହେଲା 1000 ମିଟର। ଏଠି ବାହାରିଲା କେତେ? 15,000 ମିଟର। 15,000 ମିଟର ହରଣ 1000 ହେଲେ କେତେ ବାହାରିଲା? 15 କିମି। ବୁଝିହେଲା? ଏଇ ଯୋଉ ପ୍ରଥମ ପ୍ରଶ୍ନର ଉତ୍ତର ବାହାରିଲା, ସେଇ ଟ୍ରେନର ଘଣ୍ଟା ପ୍ରତି ବେଗ ହେଉଛି 15 କିଲୋମିଟର। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ କାର 10 ମିନିଟରେ 8 କିମି ବାଟ ଯାଇପାରେ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କାରଟି ଯାଉଛି, ଗୋଟିଏ କାର 10 ମିନିଟରେ 8 କିମି, 10 ମିନିଟରେ ଯାଉଛି 8 କିମି। 8 କିମି କହିଲେ କେତେ ମିଟର? ଆମେ ଜାଣିଛୁ 1 କିମିକୁ ହେଉଛି 1000 ମିଟର, 8 କିମିକୁ ହବ 8000 ମିଟର।
8000 ମିଟର। 10 ମିନିଟରେ ଯାଉଛି 8000। 1 ମିନିଟକୁ କେତେ ବାଟ ଯିବ ସେହି କାରଟି? 8000 ହରଣ 10, 8000 ହରଣ 10। ଆମେ 10ରେ କଟାକୁଟି କରିବା। 10 ଅଷ୍ଟା 80 କଟିଲା, ଆଉ କେତେ ରହିଲା? 800 ରହିଲା। 800। 1 ମିନିଟରେ ଯାଉଛି 800 ମିଟର ଯାଉଛି ସେଇ କାରଟି। ପ୍ରଶ୍ନ କଣ କହିଛି? ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଅର୍ଥାତ୍ ଏକ ଘଣ୍ଟାକୁ ସେ କେତେ କିମି ବାଟ ଯାଇପାରିବ? ଦେଖିବା, ଆମେ ଜାଣିଛୁ ଏକ ଘଣ୍ଟା, ଏକ ଘଣ୍ଟା ମାନେ 60 ମିନିଟ। ହେଲେ 60 ମିନିଟରେ କେତେ ବାଟ ଯିବ? ଏକ ମିନିଟକୁ ଯାଉଛି 800 ମିଟର। 60 ମିନିଟ, 60 ମିନିଟକୁ କେତେ ଯିବ? 800 ଗୁଣନ 60, 800 ଗୁଣନ 60। ଗୁଣନ କରିଦେବା, 6ରେ ଗୁଣନ କରିଦେବା। 6 ଅଷ୍ଟା 48 ହେଇଗଲା। ତାପରେ ଏଠି ଦୁଇଟି ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ତିନୋଟି ଶୂନ ଦେଇଦେବା ଆମେ। 1, 2, 3। ଏଠି ଆମେ କମାଟିଏ ଦେଇଦେବା। ହେଲେ କେତେ ମିଟର ହେଲା? 48,000 ମିଟର। ଆମେ ଜାଣିଛୁ 1 କିମି, 1 କିମି ସମାନ 1000 ମିଟର। 48,000 ମିଟରକୁ କେତେ କିମି ହବ? 48,000 ମିଟର ହରଣ 1000। 48,000 ମିଟର ହରଣ 1000 ଯଦି ଆମେ ଭାଗ କରିଦେବା, ତାହେଲେ ଉତ୍ତର ବାହାରିବ କେତେ? 48 କିମି। ଅତଏବ ସେହି କାରଟିର ଘଣ୍ଟା ପ୍ରତି ବେଗ ହେଉଛି 48 କିମି। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେହି ପ୍ରଶ୍ନର ଉତ୍ତର ଆମେ ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।